ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ବିନିକୁଲମ ସଂଖ୍ୟାରୁ କେବଳ ବିନିକୁଲମ ନିର୍ଣ୍ଣୟ କରିବା, ଅର୍ଥାତ୍ ବିନିକୁଳ ସଂଖ୍ୟା କିଏ, ନକୁଳ ସଂଖ୍ୟା କିଏ ଚିହ୍ନିଥିଲେ ଏବଂ ଆମକୁ ନକୁଳ ସଂଖ୍ୟା ଥିଲେ କିପରି ବିନିକୁଳ ପ୍ରକାଶ କରୁଥିଲେ ସେଇଟା କଥା ଆମେ ଜାଣିଥିଲେ। ଯେମିତି ଗୋଟେ ସଂଖ୍ୟା ମନେକର ଦେଇଛି 3 5 8 ମନେକର ଆମେ ତାକୁ କ'ଣ କରୁଥିଲେ ନା 8 ହେଲା ନକୁଳ ଅଙ୍କ, 8ର ପରମିତ୍ର 2 ଉପରେ ରେଖାଙ୍କ, ପାଖ ସଂଖ୍ୟାରେ 1 ଯୋଗ କଲେ ହେଲା 6, 6ର ପରମିତ୍ର ପୁଣି 6 ନକୁଳ ଅଙ୍କ ହେଇଗଲା, ତାର ପରମିତ୍ର 4 ଉପରେ ରେଖାଙ୍କ, ପୁଣି ପାଖ ସଂଖ୍ୟାରେ 1 ଯୋଗ କଲେ ହେଲା 4, 4 ବିନିକୁଳ, 4କୁ 4 ରହିଲା। ଆକୁ ପଢ଼ୁଥିଲେ 4 ରେଖାଙ୍କ 42। ଆଚ୍ଛା, ଆଜି ଆମେ ପଢ଼ିବା ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ, ଅର୍ଥାତ୍ ଏଇଟା ସଂଖ୍ୟା ଦେଇଥିଲା, ଆମେ ବିନିକୁଲମ ବାହାର କରୁଥିଲେ। ଏଇଟା ଆମକୁ କ'ଣ କରୁଛି ବର୍ତ୍ତମାନ ଏଇ ସଂଖ୍ୟାଟି ଦେଇଦେଇଛି, ଅର୍ଥାତ୍ ବିନିକୁଲମ ଦେଇଦେଇଛି, ଏ କହିଛି ଏଇ ସଂଖ୍ୟା ନିର୍ଣ୍ଣୟ କରିବାକୁ। ଅର୍ଥାତ୍ କ'ଣ ନା ଆମକୁ ଧର ଦେଇଛି 4 ରେଖାଙ୍କ 42, ଆମକୁ ଏଇଟା ଦେଇଛି, ଆମକୁ ଏଇ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ଏଇଟା କାଢ଼ିବା କିପରି ଦେଖିବା। ତାହେଲେ ଆମକୁ ଦେଇଛି 2, 2 ହେଉଛି ଆମର ବିନିକୁଳ ଅଙ୍କ, 2ର ପରମିତ୍ର 8। ଆମେ ସେଠି କ'ଣ କରୁଥିଲେ ନା 8ର ପରମିତ୍ର ବାହାର କଲେ ପାଖ ସଂଖ୍ୟାରେ 1 ମିଶାଉଥିଲେ। ଏଠି ମଧ୍ୟ ଆମେ ସେଇଆ କରିବା। ମନେ ରଖିବା କେବଳ ରେଖାଙ୍କ ପାଖରେ ରେଖାଙ୍କ ସଂଖ୍ୟା ଥିଲେ 1 ଯୋଗ କରିବା, ରେଖାଙ୍କ ପାଖରେ ସାଧାରଣ ସଂଖ୍ୟା ଥିଲେ 1 ବିୟୋଗ କରିବା, ଏଇଟାକୁ ମନେ ରଖିବା। ତେଣୁ 2 ରେଖାଙ୍କ ଏଠି ଅଛି, 2ର ପରମିତ୍ର ଲେଖିଲି ମୁଁ 8। ରେଖାଙ୍କ ପାଖରେ ରେଖାଙ୍କ ଅଛି, ଅର୍ଥାତ୍ ମୁଁ 1 ଯୋଗ କରିବି। ଏଠି ରେଖାଙ୍କ 4 ଅଛି, ରେଖାଙ୍କ 5 ହେଇଗଲା, ତେଣୁ 5ର ପରମିତ୍ର 5, ମୁଁ 5ର ବାହାର କଲେ ରେଖାଙ୍କ ଦେବି। ପାଖ ସଂଖ୍ୟାରୁ କ'ଣ କରିବି, ଏଠି ରେଖାଙ୍କ ପାଖରେ ସାଧାରଣ ଅଛି, ଏଠି ମୁଁ 1 ବିୟୋଗ କରିବି, ଅର୍ଥାତ୍ 4ରୁ 1 ଗଲେ 3। ଏଠି ଯଦି ମୁଁ ରେଖାଙ୍କ ନ ଦେଇ 5କୁ 5 ମଧ୍ୟ ଲେଖିଲେ ଚଳିବ, କାରଣ 5ର ପରମିତ୍ର 3, 3 5 8। ସେଇଭଳି ମନେକର ଆଉ ଗୋଟେ ସଂଖ୍ୟା ମୋତେ ଦେଇଛି, ନକୁଳ ସଂଖ୍ୟା ଦେଇଛି, ବିନିକୁଳମ ବାହାର କରିବା। ମନେକର ଦେଇଛି 2 3 8 7, 2 3 8 7। ତେଣୁ ଆକୁ ଆମେ ଯେତେବେଳେ ମୁଁ ବିନିକୁଲମ ବାହାର କରିବି କ'ଣ କରିବି, 7ର ପରମିତ୍ର ହେଲା 3 ଉପରେ ରେଖାଙ୍କ, 1 ମିଶିଲା 9, 9ର ପରମିତ୍ର 1 ଉପରେ ରେଖାଙ୍କ, ପୁଣି 1 ମିଶିଲା ହେଲା 4, ବିନିକୁଳ 4 ରହିଲା, 2କୁ 2। ବର୍ତ୍ତମାନ ଆମେ କିନ୍ତୁ ଆଜି କରିବା ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ, ଅର୍ଥାତ୍ ମୁଁ ବିନିକୁଲମ ଏଇଟା ବାହାର କରିଥିଲି, ଏବେ ସଂଖ୍ୟା ନିର୍ଣ୍ଣୟ କରିବି। 3, 3ର ପରମିତ୍ର ମୁଁ ଏଇଟା ସଂଖ୍ୟାରେ ପ୍ରକାଶ କରିବି, 3ର ପରମିତ୍ର 7, ପାଖ ସଂଖ୍ୟାରେ 1 ମିଶିବ, ରେଖାଙ୍କ ପାଖରେ ରେଖାଙ୍କ ମିଶିବ, ମୁଁ କହିଛି ରେଖାଙ୍କ ପାଖରେ ସାଧାରଣ ଥିଲେ ରେଖା 1 ଫେଡ଼ା ହେବ, ରେଖାଙ୍କ ପାଖରେ ରେଖାଙ୍କ ସଂଖ୍ୟା ଥିଲେ 1 ମିଶିବ। ତେଣୁ 1 ମିଶିଲା ହେଲା 2, 2ର ପରମିତ୍ର 8, ରେଖାଙ୍କ ପାଖରେ ସାଧାରଣ ତେଣୁ 1 ଫେଡ଼ିବି, ତାମାନେ 4 ଅଛି ହେଲା 3, 2 କି 2 ମୋର ଦେଖ। ସେଇଭଳି ମୋତେ ଦେଇଛି ଗୋଟେ ଛୋଟ ସଂଖ୍ୟାକୁ ଏବେ ଆସିବା ଆମେ କରିବା, 1 4 ରେଖାଙ୍କ ଦେଇଛି, ତାହେଲେ 4 ହେଲେ 4ର ପରମିତ୍ର 6, ପାଖ ସଂଖ୍ୟାରୁ 1 ଫେଡ଼ିବି, ତାମାନେ 6, 6ର ପରମିତ୍ର ବା 6ର ବିନିକୁଲମ ବାହାରିଲେ 1 ରେଖାଙ୍କ 4 ହେବ। ସେଇଭଳି ଆଉ ଗୋଟେ ଦେଇଛି 212, 2 ରେଖାଙ୍କ 12, ତେଣୁ 2 ରେଖାଙ୍କ 12 ହେଲେ 2ର ପରମିତ୍ର 8, ପାଖ ସଂଖ୍ୟାରେ 1 ମିଶିଲା, 1 ମିଶିଲେ ହେଲା 2, ପୁଣି 2ର ପରମିତ୍ର 8, ପାଖ ସଂଖ୍ୟାରୁ 1 ବିୟୋଗ ହେଲା 188। ତାହେଲେ 212 ରେଖାଙ୍କର ପରମିତ୍ର ଆମର ହେଲା 188। ଆକୁ ବି ଆମେ ପ୍ରମାଣ କରିପାରିବା ଯେମିତି ପ୍ରମାଣ କରୁ। ତେଣୁ 2 ଦୁଇଟାର ରେଖାଙ୍କ, ତେଣୁ ତା ପାଇଁ ଦୁଇଟା ଶୂନ ନେବା, ସେଥିରୁ 12କୁ ବିୟୋଗ କରିବା, ବିୟୋଗ କରିଦେଲେ 188 ଉତ୍ତର ହେବ। ଯେମିତି ବି କଲେ ଉତ୍ତର ଆମେ ପାଇଯିବା। ତେଣୁ ତୁମେମାନେ ସେଇଟା ପ୍ରଶ୍ନମାଳା 2 ଖ ଦେଇଛି, ଆଉ ଗୋଟେ ଦେଇଛି, ଆଉ ଉଦାହରଣ ଦେଉଛି। ଆମକୁ ଉଦାହରଣ ଦେଇଛି ମନେକର 5 ରେଖାଙ୍କ 3, 7 ରେଖାଙ୍କ 2, ଆକୁ କେମିତି କରିବା ନା 2ର ପରମିତ୍ର 8, ପାଖ ସଂଖ୍ୟାରେ ରେଖାଙ୍କ ନାହିଁ ତେଣୁ 1 ବିୟୋଗ କରିବା, ଅର୍ଥାତ୍ 6 ହେଇଗଲା। ଏବେ ଆସିବା 3 ରେଖାଙ୍କ ଅଛି ତେଣୁ 3ର ପରମିତ୍ର 7, ପାଖ ସଂଖ୍ୟାରେ ରେଖାଙ୍କ ନାହିଁ ଅର୍ଥ 1 ବିୟୋଗ କରିବା, ତାମାନେ 4, 4 7 6 8। ଦେଖ ପ୍ରମାଣ କରି ଦେଖିବା ବି, ସତ୍ୟତା ପରୀକ୍ଷା କରିବା। 5 3 ଉପରେ ରେଖାଙ୍କ ତେଣୁ 0 ନେବି, 7 2 ଉପରେ ରେଖାଙ୍କ ତେଣୁ 0 ନେବି, ଫେଡ଼ିବି କାହାକୁ, 3 ପାଇଁ 0 ନେଇଛି ତେଣୁ 3କି ଫେଡ଼ିବି, 7 ପାଇଁ 7 ନେଇଛି ତେଣୁ ସେଠି 0 ରଖିବି, 2 ପାଇଁ 0 ନେଇ ତେଣୁ 2କି ଫେଡ଼ିବି। 10ରୁ 2 ଗଲେ 8, 6କୁ 6, 9ରୁ 3 ଗଲେ ସରି 1 ଦଶମିକ ହେଲା, 10ରୁ 3 ଗଲେ 7, 4 କି 4। ଦେଖ ଉତ୍ତର ମୋର ଠିକ୍ ଅଛି କି ଭୁଲ ଅଛି। ତେଣୁ ଏଇଭଳି ଭାବରେ ଆମେ କରିପାରିବା। ତାହେଲେ 4କୁ 4 ରହିଲା, 3ର ଆମର ଦେଇଛି 3 ଉପରେ ରେଖାଙ୍କ ତେଣୁ 3ର ପରମିତ୍ର 7, ରେଖାଙ୍କ ପର ସଂଖ୍ୟା ସାଧାରଣ ତେଣୁ 1 ଫେଡ଼ିବି ହେଲା 4, ତାମାନେ 474। ପ୍ରମାଣ ବି କରିକି ଦେଖିପାରିବା। 5 3 ପାଇଁ 0 4, ତା ଦେହରୁ ଫେଡ଼ିବି କେତେ ନା 3, 4 ପାଇଁ 0, 504ରୁ ହେଲେ 4 କି 4, 10ରୁ 4କୁ 4 ରହିଲା, ତେଣୁ 10ରୁ 3 ଗଲେ ଏଠି 7, 4କୁ 4, 474। ତେଣୁ ଯେମିତି ବି କଲେ ଉତ୍ତର ଆସିଯିବ। ତେଣୁ ତୁମେମାନେ ପ୍ରଶ୍ନମାଳା 2(ଖ) ଘରେ କରିଥିବ ଖାତାରେ। ଆଉ।